ଆଜିକା ଡେଟ୍ରେ ମୋଟାପନ ପାଇଁ ହାର୍ଟର ସମସ୍ୟା, କୋଲେଷ୍ଟ୍ରଲ୍ ସମସ୍ୟା, ନିର ପ୍ରୋବ୍ଲେମ୍, ବ୍ରେନ୍ ସମସ୍ୟା, ଇନଫର୍ଟିଲିଟି ସିଷ୍ଟମ୍, ଏସବୁ ଆରମ୍ଭ ହେଉଛି ମୋଟାପନ ପାଇଁ। ଯେଉଁ ନନଭେଜ୍ ଖାଉଛନ୍ତି, ତାକୁ ତ ମୁଁ କହିବି ଛାଡ଼ିବା ପାଇଁ। ଯଦି ଅଧିକ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ କମ୍ କରନ୍ତୁ। ସକାଳୁ ଉଠନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ। ସକାଳୁ ଉଠିକି କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବା ଦରକାର। ଜଗିଂର କ୍ରମ କରିବା, ସାଇଡ୍ ବେଣ୍ଡିଂ, ଫରୱାର୍ଡ଼ ବେଣ୍ଡିଂ କରିବା, ନମସ୍କାର 10ରୁ 15 ଥର, 20 ଥର ପର୍ଯ୍ୟନ୍ତ। ଜଗିଂ ମିନିମମ୍ 50ରୁ ଥର ଆରମ୍ଭ କରି 100 ଥର ପର୍ଯ୍ୟନ୍ତ କରନ୍ତୁ। ମକରାସନ, ଭୁଜଙ୍ଗାସନକୁ ଟିକେ ସ୍ପିଡ୍ ଅପ୍ କରିବା, ହାତକୁ ରାଉଣ୍ଡ କରିବା, କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ଯଦି ଏକୁ କରୁଛନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ମୋଟାପା କମିବ, ଚର୍ବି କମିବ। ହଳଦୀ ଖଣ୍ଡେ, ଅଦା ଖଣ୍ଡେ ଏବଂ ରସୁଣ ଗୋଟେ ପାଖରେ ଚୋବେଇକି ତାକୁ ଉଷୁମ ପାଣି ପିଅନ୍ତୁ। ଯେଉଁମାନଙ୍କର ବିପି ଅଛି, ସେ ରସୁଣ ବି ଆପଣଙ୍କର କାମ ଦେବ। ଖାଇବା ପୂର୍ବରୁ ପାଣି ପିଅନ୍ତୁ, ଖାଇଲା ପରେ ପାଣି ପିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଖାଇଲା ବେଳେ ପାଣି ପିଅନ୍ତୁନି। ଅଳ୍ପ ଖାଦ୍ୟ ଖାଆନ୍ତୁ, ଚୋବେଇ ଚୋବେଇ ଖାଆନ୍ତୁ। ରାତି ଖାଦ୍ୟକୁ ସ୍କିପ୍ କରନ୍ତୁ। ଯଦି ଅଧିକା ମୋଟାପା ଅଛି, ସାଲାଡ଼ ଜାତୀୟ ଖାଦ୍ୟ ଖାଇଦିଅନ୍ତୁ। ରାତି 7ଟା ପୂର୍ବରୁ ଖାଇଦିଅନ୍ତୁ। ଯେଉଁମାନଙ୍କର ଅଧିକା ଫ୍ୟାଟ୍ ଅଛି, ମୋଟାପା ଅଧିକା ଅଛି, ସେମାନେ ଖାଲି ସାଲାଡ଼୍ସ ଖାଆନ୍ତୁ।
ମୋଟାପଣ ପାଇଁ ବିପଦରେ ଦେଶର 45 କୋଟି ଲୋକ। କେମିତି ସେମାନେ ତାଙ୍କ ମୋଟାପଣ କମେଇବେ? ପେଟ ବାହାରି ପଡ଼ିବା କଥା ହେଉ, ଚର୍ବି ଅଧିକା ହେବା କଥା ଦେହରେ ହେଉ, ସେମାନେ ସେଥିପାଇଁ ସବୁବେଳେ ଚିନ୍ତିତ। କିନ୍ତୁ ଆଜି ମୋଟାପଣ କମାଇବା ପାଇଁ ଗୁରୁମନ୍ତ୍ର ଦେବେ ଯୋଗ ଗୁରୁ ପୀତାମ୍ବର ସାହୁ। ଯିବା, ସାର୍ଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ଯୋଗ କରୁଛନ୍ତି?
ଓମ୍ ନମସ୍ତେ।
ଭଲ ଅଛନ୍ତି?
ହଁ, ବହୁତ ଭଲ ଅଛି।
ଆଉ ବେଶ ଭାଇରାଲ ଆପଣ ସୋସିଆଲ ମିଡ଼ିଆ।
ସବୁ ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଯେ ଭାଇରାଲ କରିବାରେ ଆପଣମାନଙ୍କର ହାତ ବହୁତ।
ସାର୍, ଏବେ ଆମେ ଗୋଟେ ସର୍ଭେ ରିପୋର୍ଟ ଦେଖିଥିଲୁ, ମାନେ 45 କୋଟି ଲୋକ ମାନେ ବହୁତ ଟେନସନରେ ଅଛନ୍ତି ତାଙ୍କ ମୋଟାପଣ ନେଇକି। ଯେମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହିବା, ମନ୍ କି ବାତ୍ରେ ମୋଟାପଣ କଥା ଉଠାଇଥିଲେ। ସାର୍, କ'ଣ କହିବେ ମୋଟାପଣକୁ ନେଇ?
ଠିକ୍ କଥା ଆପଣ କହୁଛନ୍ତି। ଆଜିକା ଡେଟ୍ରେ ମୋଟାପନ ପାଇଁ ହାର୍ଟର ସମସ୍ୟା, କୋଲେଷ୍ଟ୍ରଲ୍ ସମସ୍ୟା, ନିର ପ୍ରୋବ୍ଲେମ୍, ବ୍ରେନ୍ ସମସ୍ୟା, ଇନଫର୍ଟିଲିଟି ସିଷ୍ଟମ୍, ଏସବୁ ଆରମ୍ଭ ହେଉଛି ମୋଟାପନ ପାଇଁ। ଯଦି ଆମେ ତାକୁ କିଛି ଖାଦ୍ୟର ଡାଏଟ୍ର କିଛି କଣ୍ଟ୍ରୋଲ କରିବା, ତେଲ ମସଲାକୁ ଛାଡ଼ିବା ଏବଂ ତାହା ସହିତ କିଛି ଫିଜିକାଲ୍ ଏକ୍ସରସାଇଜ୍ ଏବଂ କିଛି ବ୍ରିଦିଂ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଖାଦ୍ୟର ସଂଯମତା ସହିତ ଯଦି ଏ ପ୍ରକ୍ରିୟା କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ମୋଟାପନ।
ସାଧାରଣ ଓଡ଼ିଆ ଲୋକ ଟିକେ କଥା କହିବା, ସେ ଟିକେ କହିବ, ସାର୍, ମୁଁ ତେଲ ମସଲା ଛାଡ଼ିପାରିବିନି, ମୁଁ ଯୋଗ କରିବି, କିନ୍ତୁ ତେଲ ମସଲା ଟିକେ ଯେମିତି ସାର୍, ଯେମିତି ଚିକେନ୍ କଥା କହିବା, ମଟନ୍ କଥା କହିବା, ସେମାନେ ଟିକେ ଖାଇବେ। ସେମାନେ ସେଗୁଡ଼ା ଖାଇକି ବି ତଥାପି ତାଙ୍କ ମୋଟାପଣକୁ ସେମାନେ କମେଇ ପାରିବେ?
ହଁ, ଟିକେ ନିୟନ୍ତ୍ରଣ ରଖିବା, ତେଲକୁ ଟିକେ କମ୍ କରିବା। ଯେଉଁ ନନଭେଜ୍ ଖାଉଛନ୍ତି, ତାକୁ ତ ମୁଁ କହିବି ଛାଡ଼ିବା ପାଇଁ। ଯଦି ଅଧିକ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ କମ୍ କରନ୍ତୁ ଏବଂ ଏକ୍ସରସାଇଜକୁ ବଢ଼ାନ୍ତୁ ଏବଂ ଉଷୁମ ପାଣିର ପ୍ରୟୋଗ କରନ୍ତୁ, ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ। ନିଶ୍ଚିତ ଭାବରେ ଏହା ସମାଧାନ ହେଇପାରିବ।
ମୁଁ ସାର୍ ଦେଖିଥିଲି, ଗୋଟେ କମେଣ୍ଟ ବକ୍ସରେ ଜଣେ ଦର୍ଶକ ଲେଖିଥିଲେ, ସାର୍, ମୋ ବୟସ ହେଉଛି 25 ବର୍ଷ, କିନ୍ତୁ ମୋ ପେଟ ବହୁତ ବଡ଼। ସେ ପେଟକୁ ସେ କେମିତି କମେଇବେ? କ'ଣ ଖାଇବା ଛାଡ଼ିବେ, କ'ଣ ଖାଇବେ?
ପ୍ରଥମ ଜିନିଷ ମୁଁ ସେଇଠୁ ଆରମ୍ଭ କରିବି। ସକାଳୁ ଉଠନ୍ତୁ, ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଉଷୁମ ପାଣି ଯଦି ଟାଇମ୍ସ ଅଫ୍ ଅଧିକା ପିଉଛନ୍ତି ଦର୍ଶକ ବନ୍ଧୁ, ପେଟ ଜମା ଗରମ ହେବନି, ବରଂ ଫ୍ୟାଟ୍ ଗୁଡ଼ା ମେଲ୍ଟ କରିବ ଏବଂ ତା ସହିତ ଆପଣଙ୍କୁ ହେଲ୍ଦି ରଖିବ। ପାଣି ପିଇ ସାରିଲା ପରେ ସକାଳୁ ଉଠିକି କିଛି ଫିଜିକାଲ୍ ଏକ୍ସରସାଇଜ୍ କରିବା ଦରକାର, ଯେଉଁଟାକି ଡେଇଁବା କି ସୂର୍ଯ୍ୟ ନମସ୍କାର କରିବା। ତା ସହିତ ପ୍ରାଣାୟାମ ଅଛି, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ଏବଂ ସବୁଠୁ ମୋଷ୍ଟ ପାୱାରଫୁଲ୍ ପାର୍ଟ ହେଉଛି ଆପଣଙ୍କର ଖାଦ୍ୟ। ଯଦି ଖାଦ୍ୟକୁ ସଂଯମତା ଅନୁସାରେ ଠିକ୍ ଟାଇମ୍ ଟେବୁଲରେ ଖାଉଛନ୍ତି ଏବଂ ପରିମାଣ ଲେବୁଲ୍ କମ୍ ରଖୁଛନ୍ତି, ସିଝା, ସନ୍ତୁଳା, ଡାଲମା, ସାଲାଡ଼ ଖାଦ୍ୟକୁ ମୁଁ ପ୍ରାୟୋରିଟି ଦେଉଛି, କାରଣ ସାଲାଡ଼ରେ ବଡ଼ି ଆଲକାଲାଇନ୍ ରହିବ, ଏସିଡ଼୍ ବଡ଼ି ହେବନି। ସାଲାଡ଼ ଜାତୀୟ ଖାଦ୍ୟ ଖାଇଲେ ବଡ଼ି ଏସିଡ଼୍ ହେଲାନି, ନ୍ୟୁଟ୍ରାଲ୍ ରହିଲା। ତା ସହିତ ଇଏ ଯେଉଁ non veg fast food item ହେଉଛି, ଫାଷ୍ଟଫୁଡ଼୍ ଆଇଟମ୍କୁ ଟିକେ ଦୟାକରି ବନ୍ଧୁ ଛାଡ଼ନ୍ତୁ, କାରଣ ସେଇଟା ବେଶୀ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟସ୍, ଯେଉଁଟାକି ବେଶୀ ଆପଣଙ୍କୁ ଫ୍ୟାଟି କରାଏ। ତାକୁ କରନ୍ତୁ ଏବଂ ଉଷୁମ ପାଣିର ପ୍ରୟୋଗ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ହେଇଯିବ ଠିକ୍।
ବଡ଼ କଥା ସବୁବେଳେ ଉଠେ, ମୁଁ ପେଟ କମାଇବା ପାଇଁ ଜିମ୍ ଯିବି ନା ଯୋଗ କରିବି?
ଇଏ ତ ଡିଫରେଣ୍ଟ ଜିନିଷ। ଜିମ୍ ଗଲେ ବି ପେଟ କମିପାରିବ, କିନ୍ତୁ ସେଇଟା ହୁଏତ ସର୍ଟ ଟର୍ମ ପାଇଁ ଯିବ। ଫେର ଆପଣ ଯେତେବେଳେ ଲାଇଫଷ୍ଟାଇଲକୁ ଚେଞ୍ଜ କରିଦେବେ, ଫେର ଯୋଗ ତାକୁ ସେ ହେଇଯିବ। ଯେଉଁଟା ବେଶୀ ସ୍ପିଡ଼ ଯାଉଛି, ସେଇଟା ତାର ସାଇଡ଼୍ ଇଫେକ୍ଟ ବାହାରୁଛି। ଯୋଗରେ ଆପଣଙ୍କୁ ଧୀରେ ଧୀରେ ସ୍ଲୋଲି କମିବ ଓଜନ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ହେବ। ଆଉ ଜିମ୍ ଯାଆନ୍ତୁ, କିନ୍ତୁ ସବୁବେଳେ ମୁଁ କହିଛି, ଜିମ୍ ଗଲେ ମସଲ୍ସ ବିଲ୍ଡ ହେଇପାରେ, କିନ୍ତୁ ମସଲ୍ସକୁ ଆପଣଙ୍କୁ ସେଲ୍କୁ ଡେଭଲପ୍ କରିବା ପାଇଁ, ତାକୁ ଜୀବଦାନ ଦେବା ପାଇଁ, ତାକୁ ଷ୍ଟ୍ରେଙ୍ଗଥ ଦେବା ପାଇଁ ପ୍ରାଣାୟାମ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ ଆପଣଙ୍କୁ।
କେମିତି ସାର୍ ଯୋଗ କରିବ, ଟିକେ ଦେଖନ୍ତୁ, କେଉଁ ଯୋଗ ଟିକେ ଦର୍ଶକ।
ପ୍ରଥମେ ଠିଆ ହେଇ ପଡ଼ିବା ସମସ୍ତେ, ଧୀରେ ଧୀରେ କରିବା। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଅଣ୍ଟା ସମସ୍ୟା ଅଛି, ସେମାନେ ଧୀରେ ଧୀରେ ଆଗେ ଷ୍ଟାର୍ଟ କରନ୍ତୁ। ଷ୍ଟେପ୍କୁ ନେବା, ତାପରେ ଗୋଡ଼କୁ ଉଠେଇବା। ଏକୁ ଧୀରେ ଧୀରେ ଷ୍ଟାର୍ଟ କରିକି 10ରୁ 15 ଥର, 20 ଥର, 50 ଥର ପର୍ଯ୍ୟନ୍ତ ନିରନ୍ତର ଭାବରେ ଏକୁ କରିବା। ସେକେଣ୍ଡ ପାର୍ଟକୁ ଯିବା। ଏକୁ ଆପଣ ଇନିସିଆଲି 10 ଥର, 15 ଥର, 20 ଥର, ତାପରେ 50 ଥର ପର୍ଯ୍ୟନ୍ତ ଏକୁ ନନ୍ଷ୍ଟପ୍ କରିବା। ତାପରେ ଯେଉଁ ଆଗପଟ ଯେଉଁ ବେଲି ବାହାରୁଛି, ତା ପାଇଁ ଶ୍ୱାସ ଲମ୍ବା ନେବା, ଛାଡ଼ିବା। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଅଣ୍ଟାରେ ବିଶେଷ ସମସ୍ୟା ଥାଏ, ତାହେଲେ ଏଇ ପ୍ରକ୍ରିୟାକୁ ଖାଲି ଏତିକି ଝୁକିବେ, ଏତିକି ରହିବେ, ପୁରା ତଳକୁ ଝୁକିବେନି। ଯେଉଁମାନଙ୍କର ଅଣ୍ଟା ସମସ୍ୟା ନାହିଁ, ସେମାନେ 10 ଥର, 15 ଥରରୁ ଆରମ୍ଭ କରି 20-30 ଥର ପର୍ଯ୍ୟନ୍ତ ସବୁଦିନ ସକାଳୁ କରନ୍ତୁ। ତାପରେ ଶ୍ୱାସ ନେଲେ ଏଇ ଯେଉଁ ସାଇଡ଼୍ ଚର୍ବି ଅଛି, ଏକୁ ଆମେ କରିପାରିବା। ଏକୁ 10 ଥର, 15 ଥର ଆରମ୍ଭ କରିବା, ଏକୁ ବଢ଼େଇବା, 20-30 ଥର ପର୍ଯ୍ୟନ୍ତ ଏକୁ କରିବା। ତାପରେ ହାତକୁ ସିଧା ରଖିବା, ମୁଭ୍ କରିବା ସାଇଡ଼୍ ଚର୍ବି ସବୁ। ଏକୁ ସେଇଭଳି ଧୀରେ ଧୀରେ ଅଭ୍ୟାସ କରିକି 10ରୁ 15 ଥରରୁ 20 ଥର, 30 ଥର ପର୍ଯ୍ୟନ୍ତ ଏକୁ କରିବା। ତା ସହିତ ସୂର୍ଯ୍ୟ ନମସ୍କାର ହେଉଛି ବିଶେଷ ଇଫେକ୍ଟିଭ। 1, ଶ୍ୱାସ ଲମ୍ବା ନେଇ ପଛକୁ, 2, ଶ୍ୱାସ ଛାଡ଼ି, 3।
ଯେତେବେଳେ ସାର୍ ସାଧାରଣ ଲୋକଟିଏ କଥା କହିବା, ସେ ଖାଦ୍ୟପେୟ ସବୁ ଖାଇବ, ଯେମିତି ଖାଦ୍ୟ ନର୍ମାଲ ଖାଇବା କଥା, ସେ କେଉଁ କେଉଁ ଯୋଗ କଲେ ତା ମେଦବହୁଳତା କମିବ, ସାଇଡ଼୍ ଚର୍ବି କମିବ, ପେଟ କମିବ, କେମିତି କ'ଣ?
ପ୍ରଥମେ ଜଗିଂର କ୍ରମ କରିବା, ଯେଉଁଠି 12ଟା ଷ୍ଟେପ୍ ଜଗିଂର ଷ୍ଟେପ୍ ନେବା। ତାପରେ ସାଇଡ଼୍ ବେଣ୍ଡିଂ, ଫରୱାର୍ଡ଼ ବେଣ୍ଡିଂ କରିବା। ତା ସହିତ ସୂର୍ଯ୍ୟ ନମସ୍କାର ଇମ୍ପୋର୍ଟାନ୍ସ ରଖିବା। ସୂର୍ଯ୍ୟ ନମସ୍କାର 10ରୁ 15 ଥର, 20 ଥର ପର୍ଯ୍ୟନ୍ତ ଏକୁ କରିବା। ଆଉ ଯେଉଁ ଜଗିଂର ପୋଜ୍ ମୁଁ ଦେଖାଉଛି ଆପଣଙ୍କୁ, ସେକୁ ମିନିମମ୍ 50ରୁ ଥର ଆରମ୍ଭ କରିକି 100 ଥର ପର୍ଯ୍ୟନ୍ତ କରନ୍ତୁ, କିନ୍ତୁ ଆପଣଙ୍କ ଷ୍ଟ୍ରେଙ୍ଗଥ ଅନୁସାରେ ଧୀରେ ଧୀରେ ବଢ଼େଇବେ। ଦର୍ଶକ ବନ୍ଧୁ, ଗୋଟେ ଦିନର ସମାଧାନ ହେବନି। ଏକୁ ସ୍ଲୋଲି 10 ଥର, 15 ଥର, 20 ଥର ଏମିତି ବଢ଼େଇ ବଢ଼େଇ ଯିବେ, ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ଆଉ କିଛି ଏକ୍ସରସାଇଜ୍ ଅଛି, ଯେଉଁଟାକି ଆପଣଙ୍କର ଶୋଇକି ମକରାସନ, ଭୁଜଙ୍ଗାସନ, ଏକୁ ଟିକେ ସ୍ପିଡ଼ ଅପ୍ କରିବା, ହାତକୁ ରାଉଣ୍ଡ କରିବା ଏବଂ ତା ସହିତ କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବା। ଯଦି ଏକୁ କରୁଛନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ ଡିଗ୍ରେଡେସନ୍ ହେବ, ପେଟ ମୋଟାପା କମିବ, ଚର୍ବି କମିବ ଏବଂ ଆପଣ ସୁସ୍ଥ, କୋଲେଷ୍ଟ୍ରଲ୍, ହାର୍ଟର ପ୍ରୋବ୍ଲେମ୍ ମଧ୍ୟ କିଛି ରହିବନି।
ଯେମିତିକି ସାର୍ ଖାଦ୍ୟ ପାନୀୟ କଥା କହିବା, ଜଣେ ଯେମିତି ମାନେ ତାର ପେଟ ବହୁତ ବାହାରିଛି, ବହୁତ ବାହାରିଛି, ସେ କ'ଣ ଖାଦ୍ୟ ପାନୀୟ କେମିତି କ'ଣ ବ୍ୟବହାର କରିବ?
ସେଇ ଜିନିଷ ମୁଁ ପ୍ରଥମେ କହିବି, ଉଷୁମ ପାଣିର ପ୍ରୟୋଗ ସକାଳୁ ଉଠି କରିବା। ଆଉ ଗୋଟେ ଜିନିଷ ଏଡ଼୍ କରିପାରିବେ ସେଠି, ପ୍ରାଣାୟାମ କରିସାରିଲା ପରେ, ଯୋଗ କରିସାରିଲା ପରେ ଆପଣ ଗୋଟେ ଖଣ୍ଡେ ଅଦା, ରସୁଣ ଗୋଟେ ପାଖୁଡ଼ା ଏବଂ ହଳଦୀ, କଞ୍ଚା ହଳଦୀ, ଏକୁ ଆପଣ ଛେଚିକି ଗୋଟେ କପ୍ ପାଣିରେ ତାକୁ ଫୁଟେଇ ଦିଅନ୍ତୁ। ସେଟାକୁ ଛାଣିକି ପିଇପାରିବେ ଉଷୁମ ଉଷୁମ। ଯଦି ସେତିକି କରିପାରୁନାହାନ୍ତି, ତାହେଲେ ହଳଦୀ ଖଣ୍ଡେ, ଅଦା ଖଣ୍ଡେ ଏବଂ ରସୁଣ ଗୋଟେ ପାଖୁଡ଼ା ଚୋବେଇକି ତାକୁ ଉଷୁମ ପାଣି ପିଅନ୍ତୁ। ୟା ଦ୍ୱାରା କ'ଣ ହେଉଛି? ଆଣ୍ଟି କ୍ୟାନ୍ସର କାମ କରିବ ହଳଦୀ, ଥଣ୍ଡା ଟେଣ୍ଡେନ୍ସି କଟିବ। ଥଣ୍ଡା ଟେଣ୍ଡେନ୍ସି ରହିଲେ ମଧ୍ୟ ମୋଟାପା ବଢ଼େ ଏବଂ ତା ସହିତ ବିପି, ଯେଉଁମାନଙ୍କର ବିପି ଅଛି, ସେ ରସୁଣ ବି ଆପଣଙ୍କର କାମ ଦେବ। ଯଦି ଏଇଟାକୁ କରୁଛନ୍ତି, ଇଏ ସାଇଡ଼୍ କାମ କରିବ, ଆପଣଙ୍କର ଫ୍ୟାଟ୍ ରିଡ୍ୟୁସ୍ କରିପାରିବ, ଆଣ୍ଟି କ୍ୟାନ୍ସର କାମ କରିବ, ପ୍ଲସ୍ ଥଣ୍ଡା ଟେଣ୍ଡେନ୍ସି ମଧ୍ୟ କାଟିବ। ତାପରେ ଆପଣ କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ ଏବଂ ତା ଉଷୁମ ପାଣିର ପ୍ରୟୋଗ ଟାଇମ୍ସ ଅଫ୍ ଅଧିକା କରନ୍ତୁ। ଖାଇବା କଥା କହୁଥିଲେ, ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ। କାକୁଡ଼ି, ଟମାଟୋ, ଗାଜର, ବିଟ୍, ମୂଳା, ପୁଦିନା ପତ୍ର ଏକୁ ଅବଶ୍ୟ ଖାଇବେ, କାରଣ ଏଇଟା ହେଉଛି ଆଲକାଲାଇନ୍ ପ୍ରଡ଼କ୍ଟ, ଯେଉଁଟା ଗଲେ ଆପଣଙ୍କ ଫ୍ୟାଟ୍କୁ ରିଡ୍ୟୁସ୍ କରିବା ସହିତ ଏସିଡ଼୍କୁ ଆପଣ କଣ୍ଟ୍ରୋଲ କରିବ। ତା ସହିତ ଆପଣ ଖାଇବାର ଠିକ୍ ଅଧଘଣ୍ଟା ପରେ ପାଣି ପିଇବେ। ଖାଇବା ପୂର୍ବରୁ ପାଣି ପିଅନ୍ତୁ, ଖାଇଲା ପରେ ପାଣି ପିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଖାଇଲା ବେଳେ ପାଣି ପିଅନ୍ତୁନି। ଯଦି ବେଶୀ ତଣ୍ଟି ଶୁଖୁଛି, ତାହେଲେ ଗୋଟେ ଢୋକା ପାଣି ପିଅନ୍ତୁ। ପାଣି ପିଇବା ସମୟରେ ବସିକି ପାଣି ପିଅନ୍ତୁ ଆଉ ଖାଇବା ସମୟରେ ଅଳ୍ପ ଅଳ୍ପ କରିକି ଚୋବେଇ ଚୋବେଇ ଖାଆନ୍ତୁ, କାରଣ ଆମେ ବେଳେବେଳେ କ'ଣ କରନ୍ତି, ବେଶୀ ଖାଇଦିଅନ୍ତି ଶୀଘ୍ର ଶୀଘ୍ର, ଯେଉଁଟା ଦାନ୍ତ କାମ ଷ୍ଟୋମାକ୍ କରିବ, ଡେଫିନେଟ୍ ଆପଣଙ୍କର ଫ୍ୟାଟ୍ ଅଧିକା ହେବ। ଅଳ୍ପ ଖାଦ୍ୟ ଖାଆନ୍ତୁ, ଚୋବେଇ ଚୋବେଇ ଖାଆନ୍ତୁ ଏବଂ ସମୟ ନିଅନ୍ତୁ। ପାଣି ଖାଇବାର ଅଧଘଣ୍ଟା ପରେ ପାଣି ପିଅନ୍ତୁ। ରାତି ଖାଦ୍ୟକୁ ସ୍କିପ୍ କରନ୍ତୁ। ଯଦି ଅଧିକା ମୋଟାପା ଅଛି, ସାଲାଡ଼ ଜାତୀୟ ଖାଦ୍ୟ ଖାଇଦିଅନ୍ତୁ କିମ୍ବା ରାତି 7ଟା ପୂର୍ବରୁ ଖାଇଦିଅନ୍ତୁ, ଆଉ ଲେଟ୍ ନାଇଟ୍ ଖାଦ୍ୟ ଖାଆନ୍ତୁନି।
ଯେମିତିକି ରାତିରେ ଜଣେ ଲୋକ ସାଲାଡ଼ ଖାଲି ଖାଇବ ନା ଅଲଗା କିଛି ରୁଟି ଟିକେ ଖାଇପାରିବ, ଡାଲମା ଟିକେ?
ଯେଉଁମାନଙ୍କର ଅଧିକା ଫ୍ୟାଟ୍ ଅଛି, ମୋଟାପା ଅଧିକା ଅଛି, ସେମାନେ ଖାଲି ସାଲାଡ଼୍ସ ଖାଆନ୍ତୁ, କ୍ଷୀର ବି ଅବଶ୍ୟ ପିଇପାରିବେ। ଯଦି ରୁଟି ଖାଉଛନ୍ତି, ରୁଟି ନ ଖାଇ ମୁଁ ଚାହିଁବି ମିଲେଟ୍ସ ଖାଆନ୍ତୁ, ମାଣ୍ଡିଆ, କିନ୍ତୁ ତାକୁ ବହୁତ ଆର୍ଲି ଇଭିନିଂରେ ଖାଇଦିଅନ୍ତୁ, 7ଟା ଭିତରେ ଖାଇଦିଅନ୍ତୁ। ତାପରେ ଆପଣ କାମ କରନ୍ତୁ, ତାପରେ ରେଷ୍ଟ ନିଅନ୍ତୁ। ଯଦି କରୁଛନ୍ତି, ତାହେଲେ ଡେଫିନେଟ୍ କମେଇ ପାରିବେ।
ସାର୍, ଆଉ ଗୋଟେ ବଡ଼ ପ୍ରଶ୍ନ ଉଠେ, କିଛି ମହିଳା ଅଛନ୍ତି, ସେମାନେ ବହୁତ ମୋଟା, ତାଙ୍କ ଆଣ୍ଠୁଗଣ୍ଠି ଯନ୍ତ୍ରଣା ହୁଏ। ସେମାନେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ସେମାନେ ଯୋଗ କରିପାରନ୍ତି ନାହିଁ କିମ୍ବା ଡେଇଁ ପାରନ୍ତି ନାହିଁ, ସେମାନେ କ'ଣ କରିପାରିବେ?
କପାଲଭାତି ଯେଉଁ କଥା ମୁଁ କହୁଥିଲି, କପାଲଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରିବେ। କିଛି ଶୋଇବା ବସିବା ଆସନ ମୁଁ ଦେଖେଇଦେବି ଆପଣମାନଙ୍କୁ, ସେଇ ଆସନକୁ ପ୍ରାକ୍ଟିସ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆପଣ ପାଇପାରିବେ। ଯେଉଁ ଭଉଣୀମାନେ କି ମାଆମାନଙ୍କର ଆଣ୍ଠୁ ସମସ୍ୟା ଅଛି, ମୋଟାପା ଅଛି କିନ୍ତୁ ଆଣ୍ଠୁ ସମସ୍ୟା ଅଛି, କରିପାରୁନାହାନ୍ତି, ସେଇ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆପଣ ୟା ଭିତରେ ମୁଁ ପାଇବେ।
ଜଣେ ଯଦି ସାର୍, ମୋଟା ବହୁତ ଅଛି, ତା ୱେଟ୍ ଅଛି 100 କିଲୋ, 110 କିଲୋ, ସେ କେତେ ଦିନରେ କମେଇ ପାରିବ? ଧର ଆପଣଙ୍କ ଯୋଗକୁ ସେ ଦେଖୁଛି, ଆପଣଙ୍କ ସହିତ ଯୋଗ କରୁଛି, ଯେମିତିକି ଆପଣ ଅନଲାଇନରେ ବି କ୍ଲାସ୍ ଦେଉଛନ୍ତି, ଦେଖୁଛି, ସେ କେତେ ଦିନରେ କମେଇ ପାରିବ? 3 ମାସ, ବର୍ଷେ, କେତେ?
ଯଦି ନିୟମିତ ସେ ଅଭ୍ୟାସ କରନ୍ତି, ଫଲୋ କରନ୍ତି, ଆମ ଯୋଗକୁ ଫଲୋ କରନ୍ତି ଏବଂ ଏକ୍ସରସାଇଜ୍ ଫଲୋ କରନ୍ତି, ଖାଦ୍ୟର ନିୟନ୍ତ୍ରଣ ରଖନ୍ତି, ପାଣି ସଫିସିଏଣ୍ଟ ପିଅନ୍ତି, ପ୍ରତ୍ୟେକ ମାସରେ 4-5 କେଜି ଖଣ୍ଡ ପ୍ରତ୍ୟେକ ଦିନ ମାସ କମି କମି ଯିବ। ପ୍ରଥମେ ପ୍ରଥମେ ଶୀଘ୍ର ଶୀଘ୍ର କମିଯାଏ, କିନ୍ତୁ ତାପରେ ଷ୍ଟାଗନେଟ୍ ପୋର୍ସନ୍ ଆସିଯାଏ। ତାପରେ ଖାଦ୍ୟର କଣ୍ଟ୍ରୋଲ କରିବାକୁ ପଡ଼େ। 3 ମାସ ଭିତରେ ମୁଁ ତାଙ୍କୁ ଗ୍ୟାରେଣ୍ଟି ଦେବି, ନିହାତି କମ୍ 10ରୁ 12 କେଜି ନିଶ୍ଚିତ କମିପାରିବେ।
ଆପଣ ସାର୍ ଯୋଗର କ୍ଲାସ୍ ଦେଉଛନ୍ତି କି?
ଆଜ୍ଞା।
କେମିତି କ'ଣ ରହୁଛି ସାର୍?
ଅନଲାଇନ୍ କ୍ଲାସ୍ ମୋର 5ରୁ 6, ସକାଳ 5ଟାରୁ 6ଟା ଜୁମ୍ ଆପ୍ରେ ମୁଁ କ୍ଲାସ୍ କରୁଛି। ଅଫଲାଇନ୍ ମୋର ଆଦି ଯୋଗା ସେଣ୍ଟର, ଏଠି ସୈନିକ ସାଇଣ୍ଟର ସ୍କୁଲ ପଛପଟରେ ମୋର ଅଛି, ଇନଷ୍ଟିଚ୍ୟୁଟ୍ ଅଛି। ସେଠି 6:30ରୁ 7:30, 7:30ରୁ 8:30 ଏଇଠି ମୁଁ କ୍ଲାସ୍ ନେଉଛି। ଯିଏ ବି ଦର୍ଶକ ବନ୍ଧୁ ଚାହୁଁଛନ୍ତି ଯୋଡ଼ିବା ପାଇଁ, ମୋ ସହିତ ଯୋଡ଼ନ୍ତୁ। ମୋ ନମ୍ବର ବି ରଖିଥାନ୍ତୁ, 9437170929।
ଯେଉଁମାନେ ସାର୍, ଶେଷ ପ୍ରଶ୍ନ, ଯେଉଁମାନଙ୍କର ମୋଟାପଣ ଅଧିକା ଅଛି, ଯେଉଁମାନେ ଅଧିକା ମୋଟାପଣ ଚର୍ବି ଯୋଗୁଁ ଚାଲି ବି ପାରୁନାହାନ୍ତି, ଦୌଡ଼ି ପାରୁନାହାନ୍ତି, ତାଙ୍କୁ କ'ଣ କହିବେ ଉପଦେଶ?
ମୁଁ ତାଙ୍କୁ ଏଇଆ କହିବି ଯେ ଭାଇ ଭଉଣୀମାନେ, ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ ମୋଟାପା ଆପଣ କମିବ। ଯେ ଆପଣ ଏଇ ଯେଉଁ କଥା କହିଲେ, ଖାଦ୍ୟର ସନ୍ତୁଳିତ ରଖନ୍ତୁ, ପାଣି ଉଷୁମ ପାଣିର ପ୍ରୟୋଗ କରନ୍ତୁ ଏବଂ ଏକ୍ସରସାଇଜ୍। ଯଦି ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ଯେଉଁ ଯେଉଁ କଥା ମୁଁ କହିବି, କପାଳ ଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ। ଯେଉଁମାନଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ନାହିଁ, କିଛି ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ, ନିଶ୍ଚିତ ଭାବରେ ଏହାର ସମାଧାନ ହେଇପାରିବ।
ଦର୍ଶକ ବନ୍ଧୁ, ଆମ ସହ ଥିଲେ ଯୋଗଗୁରୁ ପୀତାମ୍ବର ଆଚାର୍ଯ୍ୟ, ଆଉ ସେ ଦେଲେ ଆପଣଙ୍କୁ ଗୁରୁମନ୍ତ୍ର। ଯଦି ଆପଣ ବି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ସାର୍ଙ୍କର ଯୋଗ ଦେଖନ୍ତୁ, ସାର୍ଙ୍କ ସହିତ ଯୋଡ଼ି ହୁଅନ୍ତୁ ଆଉ ଆପଣ ବି ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।